ଚିଙ୍ଗୁଡ଼ି କେସେ କରିବ? ହଁ, ଦେଖ ସେ ଚିଙ୍ଗୁଡ଼ି, ଦେଖ ଦେଖ, କିସି କରିଦ ଚିଙ୍ଗୁଡ଼ି କି। Good morning, good morning. ଗୋଡ଼ ଯା ପକେଇ। ଦେଖ କେଡେ କେଡେ ଚିଙ୍ଗୁଡ଼ି, କେତେ ବଡ଼ ଚିଙ୍ଗୁଡ଼ି, ଦେଖ ଦେଖ ଦେଖ। ବ୍ଲକ୍ କେତେଟା ହେଇଛି? ଚାରିଟା, ତିନିଟା ନାଇଁ? ଏ ବାବା, ଅଧ କେଜିଟେ ବୋଧେ, କେଜି 400 ନାଇଁ? Good morning friend, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ ସଣ୍ଡେ ବ୍ଲଗ୍ ଆଜି ଷ୍ଟାର୍ଟ କରିବା। ଦେଖନ୍ତୁ କେତେ ବଡ଼ ବଡ଼ ଚିଙ୍ଗୁଡ଼ି। ତିନିଟା 200 ଟଙ୍କା।
କେତେ?
କେତେଟା? ତିନିଟା 200 ଟଙ୍କା ପରା।
ହଁ, 200 ଟଙ୍କା ଦେଇଦେବା।
ଆଉ କେତେ? 400 ଟଙ୍କା?
350।
ତିନିଟା 350 ଟଙ୍କା। ବୋପାଲୋ, ଆଉ କେତେ ବଡ଼ ବଡ଼ ହେଇଛି କିନ୍ତୁ। ସାଫ କରିଦିଅ ତାକୁ। ସେ ତ ମାଛ ଖାଉନି, ଭଲ କଥା। ବାପୁ ମଟନ ସଫା ଅଛି ଏଠି। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ପିଲାମାନେ ଦେଖନ୍ତୁ, ମର୍ଣ୍ଣିଂ ଟାଇମ୍। ଗୁଡ୍ ମର୍ଣ୍ଣିଂ କହିଲ। Good morning. ମାମା ଆଜି ଭଲ ହେଇଗଲାଣି, ଦେହ ଆଜି ପୁରା ଠିକ୍ ଠାକ୍, ଠିକ୍ ଠାକ୍। ତ ଫ୍ରେଣ୍ଡ, ମର୍ଣ୍ଣିଂ ଟାଇମ୍ ଆଉ ବ୍ରେକଫାଷ୍ଟ ଆଜି କିଛି ବନେଇନି, ତ ବ୍ରେଡ଼୍ ଆଉ ଖାଇ ଦେଇଛୁ ଆମେମାନେ ସମସ୍ତେ, ବ୍ରେଡ଼୍ ଆଉ ଜାମ୍ ଲଗେଇକି। ତ ସିମ୍ପଲ୍ ବ୍ରେକଫାଷ୍ଟ ସଣ୍ଡେ। ତ ଆଜି ବନେଇବି ମଟନ୍ ଗ୍ରେଭି ଗୋଟେ ରେସିପି, ମାନେ ମଟନ୍ ଗ୍ରେଭି ବନେଇବି। ଆଉ ଚିଙ୍ଗୁଡ଼ିକୁ ଆଜି କ'ଣ କରିବି, ରଖିଦେବି। ଦେଖନ୍ତୁ କେମିତି ପିସ୍ ପିସ୍ କରିକି କାଟି ଦେଇଛନ୍ତି। ଗୋଟା ଥିଲେ ଭଲ ହେଇଥାନ୍ତା, କିନ୍ତୁ ସାର୍ କ'ଣ କଲେ ନା ପିସ୍ ପିସ୍ କରିକି କାଟି ଦେଇଛନ୍ତି। ଆଉ ଏଇଠି ମୁଁ କ'ଣ କରିବି, ଚିଙ୍ଗୁଡ଼ି ଗୁଡ଼ାକୁ ଭାଜିକି ରଖିଦେବି। ଏଇଟା ହେବ ମଙ୍ଗଳବାର ଦିନ, ଏବେ ନୁହଁ। ଆଉ ଚିଙ୍ଗୁଡ଼ିର ଟେଷ୍ଟ କେମିତି ଆସେ, ଚିଙ୍ଗୁଡ଼ିକୁ ଯଦି ଭାଜିକି ଫ୍ରିଜ୍ରେ ଗୋଟେ 2 ଦିନ ରଖିଦେବ, ତା ଟେଷ୍ଟଟା ପୁରା ଅଲଗା ଆସେ। ମୋତେ ଭଲ ଲାଗେ ତା ଟେଷ୍ଟଟା। ଆପଣମାନେ କେମିତି କ'ଣ ଖାଆନ୍ତି, କିନ୍ତୁ ସତରେ ଟେଷ୍ଟ ଭଲ ଆସେ। ଚିଙ୍ଗୁଡ଼ିକୁ ଯଦି ଫ୍ରିଜ୍ରେ ଗୋଟେ 2 ଦିନ ରଖିକି ଖାଇବ ତ ଭଲ ଟେଷ୍ଟ ଆସେ। ତ ସେଇଥିପାଇଁ ମୁଁ କ'ଣ କରୁଛି, ଭାଜିକି ରଖିଦେବି। ଆଉ ଆଜି ଖାଲି ଡାଲି ଭାତ ଆଉ ବନିବ ମଟନ୍ର ଗ୍ରେଭି। ତ ମଟନ୍ ଗ୍ରେଭିର ରେସିପି ମୁଁ ଦେଇଦେଇଛି ମୋ କିଚେନ୍ରେ, ଯେଉଁମାନେ ଚାହିଁବେ ଦେଖିପାରିବେ କିଚେନ୍କୁ ଯାଇକି, ସନ୍ତୋଷୀ କିଚେନ୍। ଆଉ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲ୍ଟିକୁ ପ୍ଲିଜ୍। ନୂଆ ନୂଆ ଖୋଲିଛି ତ ବ୍ଲଗ୍ ଚ୍ୟାନେଲ୍ ବି ଲଙ୍ଗ୍ ହେଇଯାଉଛି। ତ ମୁଁ ଚିକେନ୍ ମଟନ୍କୁ ବି ଗୋଳା ଗୋଳି କରିକି ଏମିତି ରଖିଦେଇଛି, ମସଲା ମସଲି ପକେଇକି ଗୋଳା ଗୋଳି କରିକି ରଖିଦେଇଛି। ତାପରେ ପ୍ରୋସେସ୍ ଅଛି ବହୁତ ଗୁଡ଼ାଏ, କିନ୍ତୁ ମୁଁ ଏଇଥିରେ ସେୟାର କରିନି, କାହିଁକିନା ବେଶୀ ଲଙ୍ଗ୍ ହେଇଯିବ। ତ ଆକୁ କଭର୍ କରିକି ନେଇକି ଫ୍ରିଜ୍ରେ ରଖିଦିଏ, ତାପରେ ମୁଁ କଥା ଅଛି ଆପଣମାନଙ୍କ ସହିତ। ଆଉ ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ଆଜି ମାନେ ସଣ୍ଡେ ସ୍ପେଶାଲ୍ ସମସ୍ତେ କ'ଣ କ'ଣ ସବୁ ଘରେ ବନଉଛନ୍ତି? ତ ଦେଖନ୍ତୁ, ଏଇଠି ମଟନ୍ କରି ଆଉ ବାକି ପୁରା ମାନେ ରେସିପିଟା ସ୍କିପ୍ କରିଦେଇଛି, କିନ୍ତୁ କଷିଲା ଟାଇମ୍ରେ ମୁଁ ଯେହେତୁ ଗୋଟେ ହାତରେ ମୋବାଇଲ ଧରିକି କରେ, ଆଉ ସେଇଥିପାଇଁ ତ କଷିଲା ଟାଇମ୍ରେ ଦେଖନ୍ତୁ କଷିବାରେ ଲାଗିଛି। ଆଉ ଯଦି ମଟନ୍ଟାକୁ ଭଲରେ ନ କଷିବ ନା, ତ ଟେଷ୍ଟ ଆସେନି, ଭଲ ଲାଗେନି। ପାଇଁ କଷାକଷି କରିକି ଦେଇ ଦେଇଥିଲି। ଆଉ 4ଟା ସିଟି ଆସିଲା ପରେ ମୋର ବନିଯାଇଛି। ପୁରା ମସ୍ତ କଲର୍ ଆସିଛି ତା'ର, ଆଉ ବହୁତ ଟେଷ୍ଟି ମଟନ୍ ଗ୍ରେଭି ରେସିପି। ତ ଆଜି ତ ମଟନ୍ ଖାଇବା ହେବ। ଆଉ ସଣ୍ଡେରେ ଆଜି କିଏ କ'ଣ କ'ଣ ସବୁ ଖାଇଛନ୍ତି ମୋତେ କମେଣ୍ଟରେ କହିବେ। ଆଉ ଫ୍ରେଣ୍ଡ, ମୋର ଭିଡ଼ିଓ ମାନେ ଅପଲୋଡ଼ ହେବାର ଟାଇମିଂ କିଛି ଫିକ୍ସ କରିପାରିନି ମୁଁ, ମାନେ କରିପାରୁନି। କେତେବେଳେ ଫ୍ରି ହେଲେ ଭିଡ଼ିଓଟେ ଦେଇଦେଉଛି, ତ ସେମିତି ତ ହେବନି, ଫ୍ରେଣ୍ଡ ମାନେ ବି ଦେଖିବେନି ଭିଡ଼ିଓ। ତ ଭାବିଲି ଏଥର ଗୋଟେ ଟାଇମ୍ ମାନେ ଫିକ୍ସ କରିବି। 2ଟାରୁ 3ଟା ଭିତରେ ମୁଁ ମୋର ଭିଡ଼ିଓକୁ ପୋଷ୍ଟ କରିବି, ବ୍ଲଗ୍ ଭିଡ଼ିଓ। ଆଉ କିଚେନ୍ ଭିଡ଼ିଓ ମୁଁ ପୋଷ୍ଟ କରିବି ସକାଳ, ମାନେ ମର୍ଣ୍ଣିଂ ଟାଇମ୍ରେ, 10ଟା, 10ଟା ଅଧେ ଏମିତିରେ। ତ ମାନବ ଖାଉଛି। ବହୁତ ଦିନ ପରେ ଏବେ 2 ଦିନ ହେଲା ଟିକେ ଖରା ହେଇଛି, ତ ପିଲାମାନେ ଖେଳିବା ପାଇଁ। ତ ଫ୍ରେଣ୍ଡ, ମାନବର ଖାଇବା ସରିଲା। ଏବେ ହେଇଛି, ମାନେ ଟାଇମ୍ ଅଛି 4ଟା ଅଧେ ହେଇଛି, 4:30। ତ ସେଇ ଟାଇମ୍ରେ ଦେଖନ୍ତୁ, ଆମର ଉପରେ ଅଛନ୍ତି ପିଲାମାନେ, ମାନେ ତାଙ୍କ ଭାଇ, ଦୁଇ ଭାଇ ଅଛନ୍ତି, ଛୁଆମାନେ ଖେଳୁଛନ୍ତି। ତ ମୋତେ ଖୁସି ଲାଗିଲା, ଭିଡ଼ିଓ କରିଦେଇଛି। ମାନବ ସୃଷ୍ଟି ଆଉ ମାନବ ଯେଉଁଠି ମାନେ ଟ୍ୟୁସନ୍ ଯାଉଛି, ସେଇ ତାଙ୍କ ମାନବର ଦିଦି ଘର ଦୁଇଟା ଛୁଆ ଅଛନ୍ତି। ତାଙ୍କ ନାଁ ସୌମ୍ୟ ଆଉ ଗୌରବ, ଏମିତି ବୋଧେ ପିଲା ଦୁଇଟା ନାଁ। ତ ଖେଳୁଛନ୍ତି କେତେ ସୁନ୍ଦର ସେ। ଆଉ ଏ ଆମ୍ବ ଦେଖନ୍ତୁ, ମୁଁ ନେଇକି ଆସିଛି ମନୋଜଙ୍କର ବାରିପଟୁ। ମନୋଜକୁ ବି ମୋ ଭିଡ଼ିଓରେ ଦେଖିଥିବେ, ମାନବର ସାଙ୍ଗ। ତ ତାଙ୍କ ବାରିପଟେ ହେଇଥିଲା। ତ ବାବୁର ଦିଦି ଆଉ ମୁଁ ଯାଇଥିଲୁ ବୁଲିବା ପାଇଁ, ତ ନେଇକି ଆସିଛୁ। ତ ଦେଖନ୍ତୁ, ମୁଁ କେମିତି କାଟି ଦେଇଛି ୟାକୁ। କଞ୍ଚା ଆମ୍ବକୁ ଚାଞ୍ଚିକି କାଟି ଦେଇଛି, ଆଉ ସେଇଥିରେ ଟିକେ ଲଙ୍କା ଆଉ ସେଇଥିରେ ଟିକେ ବ୍ଲାକ୍ ସଲ୍ଟ ଆଉ ଏମିତି ଦେଇକି ତାପରେ ଖାଇବା। ଆଉ ବ୍ଲାକ୍ ସଲ୍ଟ ଟିକେ ଦେଇକି ଆଉ ଲଙ୍କା ଗୁଣ୍ଡ ଦେଇକି ତାର ଟେଷ୍ଟ ହିଁ ଅଲଗା। କେଉଁ କେଉଁମାନଙ୍କୁ ପସନ୍ଦ, ମାନେ କଞ୍ଚା ଆମ୍ବ ଦେଖିଲେ ତ ପାଟିରୁ ନାଳ ବାହାରି ପଡ଼େ। ଆଉ ଏବେ ତ ପ୍ରାୟ ଲୋକ ଆମ୍ବ, ପାଚିଲା ଆମ୍ବ ହିଁ, ମାନେ ଏବେ ମାର୍କେଟରୁ ହିଁ ସରିଗଲାଣି ଆମ୍ବ, କିନ୍ତୁ ସେଇ ଗଛରେ ଗୋଟେ ଥିଲା, ତ ଆମମାନଙ୍କୁ ଖୁସି ଲାଗିଲା, ତୋଳିକି ଆଣିଦେଇଛୁ। ଆଉ ବାହାରକୁ ମୁଁ କାଟାକୁଟିକି ନେଲି। ତ ପିଲାମାନେ ଗୋଟେ ଗୋଟେ ପିସ୍ ଖାଉଥିଲେ। ଏଇ ବାବୁ ଦେଖନ୍ତୁ, କେତେ କ୍ୟୁଟ୍ ବାବୁ। ତ ସରିଲା ଆଜିର ବ୍ଲଗ୍। ଯଦି ବ୍ଲଗ୍ଟା ପସନ୍ଦ ଆସେ ତ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ ଯଦି କରିନାହାନ୍ତି, କରିନେବେ। Thank you friend, ରହୁଛି, ବାଏ ବାଏ। Thank you, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।